ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଜେନେରାଲ ଷ୍ଟଡ଼ିର ମକ୍ ଟେଷ୍ଟ ନମ୍ବର 3, ଯେଉଁଟାକି RI, ARI, ଅମିନ, SFS, ICDS supervisor mains exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଜିକେଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ ଆଉ କେଉଁ ଟାଇପ୍ର RI mens ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି ଜାଣିପାରିବ। ଟୋଟାଲ୍ ଏ ଭିଡ଼ିଓରେ ଆମେ 40ଟା କୋଶ୍ଚିନ୍ ଡିସ୍କସନ୍ କରିବା ଆଉ ସବୁଯାକ କୋଶ୍ଚିନ୍ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼୍। ଅଲରେଡ଼ି ମୋ ଚ୍ୟାନେଲରେ 2ଟା ମକ୍ ଟେଷ୍ଟ କରିଦେଇଛି। ସବୁ ପିଲା ଯାଇକି ପ୍ଲେଲିଷ୍ଟରୁ ସେ ମକ୍ ଟେଷ୍ଟକୁ ଦେଖିଦିଅ ଏବଂ ରିଭିଜନ୍ କରିଦିଅ। ଡାଇରେକ୍ଟ ଏଇ ଟାଇପ୍ର କୋଶ୍ଚିନ୍ ତୁମେ RI mens ଏକ୍ଜାମ୍ରେ ଦେଖିବାକୁ ପାଇବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। 41 ନମ୍ବର କୋଶ୍ଚିନ୍ ଦେଖ। Butter paper is an example of dash object. Option A ଦେଲା ଟ୍ରାନ୍ସପାରେଣ୍ଟ, ଅପସନ୍ ବି ଦେଲା ଟ୍ରାନ୍ସଲୁସେଣ୍ଟ, ଅପସନ୍ ସି ଦେଲା ଆନ୍ ଓପାକ୍, ଅପସନ୍ ଡି ଦେଲା ଏ ଲୁମିନସ୍। ସେ କହିଲା ବଟର ପେପରଟା କାହାର ଏକ୍ଜାମ୍ପଲ୍? ତାର ଆନ୍ସର୍ ହେବ ଅପସନ୍ ବି, ଟ୍ରାନ୍ସଲୁସେଣ୍ଟ। ଟ୍ରାନ୍ସଲୁସେଣ୍ଟ ଅର୍ଥ ହେଉଛି ଯାହାଦ୍ୱାରା ଲାଇଟ୍ଟା ପାସ୍ କରିପାରିବ। ତେଣୁ butter paper is an example of translucent object. ଓପାକ୍ରେ କ'ଣ ଲାଇଟ୍ଟା ପାସ୍ କରିପାରିବ ନାହିଁ ଆଉ ଟ୍ରାନ୍ସପାରେଣ୍ଟରେ ଲାଇଟ୍ଟା ପାସ୍ କରିପାରିବ। ଦେଖ, butter paper is a translucent object as it allow light to pass through it partially, thus not providing clear vision. ମାନେ ଟ୍ରାନ୍ସଲୁସେଣ୍ଟରେ ଲାଇଟ୍ଟା ପାସ୍ କରିବ କିନ୍ତୁ କ୍ଲିୟର ଦେଖାଯିବ ନାହିଁ। While a transparent substance allows light to pass through it completely, providing a clear vision. କିନ୍ତୁ ଟ୍ରାନ୍ସପାରେଣ୍ଟ ପେପରରେ ଲାଇଟ୍ଟା ପାସ୍ କରିବ ଏବଂ କ୍ଲିୟର ଦେଖାଯିବ। Where an opaque substance is impenetrable to light. ଓପାକ୍ରେ ଟୋଟାଲଟା ଲାଇଟ୍ଟା ପାସ୍ କରିବ ନାହିଁ। On the other hand, luminous object emit their own light. Luminous ଅବଜେକ୍ଟର ନିଜର ଲାଇଟ୍ ଥାଏ। ଲୁମିନସ୍ ଅବଜେକ୍ଟର ଏକ୍ଜାମ୍ପଲ୍ ହେଉଛି ଷ୍ଟାର ହେଲା, ମୁନ୍ ହେଲା, ଏମାନଙ୍କର ନିଜର ଲାଇଟ୍ ଥାଏ। 42 ନମ୍ବର ଦେଖ। Sound travels in the form of: option A ଦେଲା ଟ୍ରାନ୍ସଭର୍ସ ୱେଭ୍, ଅପସନ୍ ବି ଦେଲା ଲଙ୍ଗିଚୁଡ଼ିନାଲ ୱେଭ୍, ଅପସନ୍ ସି ଦେଲା ଷ୍ଟାସନାରୀ ୱେଭ୍, ଅପସନ୍ ଡି ଦେଲା ନନ୍ ଅଫ୍ the above. ତାହେଲେ 42ର ଆନ୍ସର୍ କ'ଣ ହେବ? Option B, longitudinal wave. Sound travels in the form of longitudinal wave. ଏଇ କ୍ୱେଶ୍ଚନଟା ବି ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରିପିଟ୍ ହୁଏ। 43 ନମ୍ବର ଦେଖ। The total number of lanthanide element is: option A ଦେଲା 8, ଅପସନ୍ ବି ଦେଲା 32, ଅପସନ୍ ସି ଦେଲା 14, ଅପସନ୍ ଡି ଦେଲା 10। ତାହେଲେ 43 ଆନ୍ସର୍ କ'ଣ ହେବ? Option C, 14. The total number of lanthanide element is 14. 44 number ଦେଖ। Malic acid is found in the. ସେ କହିଲେ ମାଲିକ୍ ଏସିଡ୍ ଆଙ୍କ ଭିତରୁ କେଉଁଠି ମିଳେ? ଅପସନ୍ ଏ ଦେଲା ଆପୁଲ୍, ଅପସନ୍ ବି ଦେଲା ଭିନେଗାର, ଅପସନ୍ ସି ଦେଲା ମିଲ୍କ, ଅପସନ୍ ଡି ଦେଲା ଲେମନ୍। ତାହେଲେ 44 ଆନ୍ସର୍ କ'ଣ ହେବ? Option A, apple. ତାହେଲେ malic acid is found in the apples. Vinegar କ'ଣ ଥାଏ? ଏସିଟିକ୍ ଏସିଡ୍ ହେଉଛି ଭିନେଗାର, ମିଲ୍କ ହେଉଛି ଲାକ୍ଟିକ୍ ଏସିଡ୍ ଆଉ ଲେମନ୍ ହେଉଛି ସାଇଟ୍ରିକ୍ ଏସିଡ୍। 45 ନମ୍ବର କ୍ୱେଶ୍ଚିନ୍ ଦେଖ। Where is the National Institute of Nutrition located? Option A ଦେଲା ବାଙ୍ଗାଲୁରୁ, ଅପସନ୍ ବି ଦେଲା ହାଇଦ୍ରାବାଦ, ଅପସନ୍ ସି ଦେଲା ମହୀଶୂର, ଅପସନ୍ ଡି ଦେଲା ପୁନେ। ତାହେଲେ 45ର ଆନ୍ସର୍ କ'ଣ ହେବ? Option B, Hyderabad. National Institute of Nutrition located at Hyderabad. 46 number ଦେଖ। Which of the following vitamin is known as ergocalciferol? Option A ଦେଲା ଭିଟାମିନ୍ D2, option B ଦେଲା ଭିଟାମିନ୍ D3, option C ଦେଲା ଭିଟାମିନ୍ B12, option D ଦେଲା ଭିଟାମିନ୍ B6। ତାହେଲେ 46ର ଆନ୍ସର୍ କ'ଣ ହେବ? Option A, vitamin D2. Vitamin D2 is also known as ergocalciferol. ଆଉ ଭିଟାମିନ୍ ଡିର କେମିକାଲ ନେମ୍ଟା ହେଉଛି କ୍ୟାଲସିଫେରଲ୍ ଆଉ ଭିଟାମିନ୍ D2ର କେମିକାଲ ନେମ୍ଟା ହେଉଛି ଏର୍ଗୋକାଲସିଫେରଲ୍। ଆଉ ଭିଟାମିନ୍ B6ଟା କୁହନ୍ତି ପାଇରିଡକ୍ସିନ୍ ଆଉ ଭିଟାମିନ୍ B12ଟା କୁହନ୍ତି ସିଆନୋକୋବାଲାମିନ୍। 47 ନମ୍ବର ଦେଖ। When is the World Soil Day observed? ସେ କହିଲେ ୱାର୍ଲଡ ସଏଲ୍ ଡେଟା କେବେ ପାଳନ କରାଯାଏ? ଡିସେମ୍ବର 4, ଅପସନ୍ ବି ଦେଲା ଡିସେମ୍ବର 3, ଅପସନ୍ ସି ଦେଲା ଡିସେମ୍ବର 2, ଅପସନ୍ ଡି ଦେଲା ଡିସେମ୍ବର 5। ତାହେଲେ 47ର ଆନ୍ସର୍ କ'ଣ ହେବ? Option D, December 5। December 5ଟା ହେଉଛି ଆମର World Soil Day। World Soil Data ହେଉଛି ଡିସେମ୍ବର 5। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ସେୟାର କରିଦିଅ। ଯଦି ବି ଭିଡ଼ିଓ ଭଲ ଲାଗୁଛି, ସବୁ ପିଲା ଭିଡ଼ିଓରେ କମେଣ୍ଟ ଦିଅ। 48 ନମ୍ବର ଦେଖ, Consider the following events: Gandhi Irwin Pact, First Round Table Conference, Simon Commission, Poona Pact. The correct chronological order of this event. ତାହେଲେ 48ର ଆନ୍ସର୍ କ'ଣ ହେବ? 48ର ଆନ୍ସର୍ ହେବ ଅପସନ୍ ସି। ଦେଖ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା କେତେ ମସିହାରେ? 1931 ମସିହାରେ ହେଇଥିଲା। ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଏଟା 1930 ମସିହାରେ ହେଇଥିଲା। ସାଇମନ୍ କମିଶନ ହେଉଛି 1927 ମସିହାରେ ଆଉ ପୁନା ପ୍ୟାକ୍ଟ ହେଉଛି 1932 ମସିହାରେ ହେଇଥିଲା। ତାକୁ ସଜାଡ଼ିକି ଲେଖିଲେ ତାହେଲେ 48ର ଆନ୍ସର୍ ହେବ ଅପସନ୍ ସି। 49 ନମ୍ବର ଦେଖ, The famous Vedic river which had long ago become extinct and now supposed to be flowing underground in Rajasthan. Option A ଦେଲା ସିନ୍ଧୁ, ଅପସନ୍ ବି ଦେଲା ସବାସ୍ତୁ, ଅପସନ୍ ସି ଦେଲା ଶତୁଦ୍ରୀ, ଅପସନ୍ ଡି ଦେଲା ସରସ୍ୱତୀ। ତାହେଲେ 49ର ଆନ୍ସର୍ କ'ଣ ହେବ? Option D, Saraswati river. The famous Vedic river which had long ago become extinct and now supposed to be flowing underground in Rajasthan is Saraswati River. 50 number ଦେଖ, The Kalyana Mandapa was notable features of temple architecture in the kingdom of dash. Option A ଦେଲା ପଲ୍ଲବା, ଅପସନ୍ ବି ଦେଲା ଚୋଲସ୍, ଅପସନ୍ ସି ଦେଲା କଣ୍ଡବାସ, ଅପସନ୍ ଡି ଦେଲା ବିଜୟନଗର। ତାହେଲେ 50 ନମ୍ବର ଆନ୍ସର୍ କ'ଣ ହେବ? Option B, Cholas. The Kalyana Mandapa was notable feature of temple architecture in the kingdom of Chola kingdom. ସବୁ ଯାକ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓକୁ ଫୁଲ୍ ଦେଖ। 51 ନମ୍ବର ଦେଖ, Dash is a collection of architectural astronomical instrument built by Maharaja Jai Singh II. Option A ଦେଲା ଯନ୍ତର ମନ୍ତର ଦିଲ୍ଲୀ, ଅପସନ୍ ବି ଦେଲା group of monuments at Hampi, option C ଦେଲା group of monuments at Pattadakal, option D ଦେଲା ନଳନ୍ଦା ବିହାର। ତାହେଲେ 51ର ଆନ୍ସର୍ କ'ଣ ହେବ? Option A, Jantar Mantar Delhi is a collection of architectural astronomical instrument built by Maharaja Jai Singh II. ଦେଖ, In the early 18th century, Maharaja Jai Singh II of Jaipur constructed five Jantar Mantar in total in New Delhi, Jaipur, Ujjain, Mathura and Varanasi. They were completed between 1724 and 1735. 52 number ଦେଖ, Pagaldia Dam project is located in which state? Option A ଦେଲା ଅରୁଣାଚଳ ପ୍ରଦେଶ, ଅପସନ୍ ବି ଦେଲା ସିକିମ୍, ଅପସନ୍ ସି ଦେଲା ଆସାମ, ଅପସନ୍ ଡି ଦେଲା ୱେଷ୍ଟ ବେଙ୍ଗଲ। ତାହେଲେ 52ର ଆନ୍ସର୍ କ'ଣ ହେବ? Option C, Assam. Pagaldia Dam project is located in Assam state. 53 number ଦେଖ, What are equinox days? ସେ କହିଲେ ଇକ୍ୱିନକ୍ସ ଡେଜ୍ଟା କ'ଣ? ଅପସନ୍ ଏ ଦେଲା when day is smaller than night, option B ଦେଲା when day is longest in the year, option C ଦେଲା when day is greater than night, option D ଦେଲା when day and nights are equal. ତାହେଲେ 53 ଆନ୍ସର୍ କ'ଣ ହେବ? Option D, when day and nights are equal is called equinox days. 54 number ଦେଖ, Dolomite is a dash. ସେ କହିଲେ ଡୋଲାମାଇଟ୍ଟା କ'ଣ? ଅପସନ୍ ଏ ଦେଲା ସେଡିମେଣ୍ଟାରୀ ରକ୍, ଅପସନ୍ ବି ଦେଲା ପ୍ଲୁଟୋନିକ୍ ରକ୍, ଅପସନ୍ ସି ଦେଲା ଇଗ୍ନିୟସ୍ ରକ୍, ଅପସନ୍ ଡି ଦେଲା ମେଟାମର୍ଫିକ୍ ରକ୍। ତାହେଲେ 54 ଆନ୍ସର୍ କ'ଣ ହେବ? Option A, sedimentary rock. Dolomite is a sedimentary rock. 55 number ଦେଖ, ଟାଇଗା ମିନ୍ସ, ଟାଇଗା ଅର୍ଥ କ'ଣ? ଅପସନ୍ ଏ ଦେଲା ଡେସିଡିୟସ୍ ଫରେଷ୍ଟ, ଅପସନ୍ ବି ଦେଲା କନିଫେରସ୍ ଫରେଷ୍ଟ, ଅପସନ୍ ସି ଦେଲା ଗ୍ରାସଲ୍ୟାଣ୍ଡ, ଅପସନ୍ ଡି ଦେଲା ଡେଜର୍ଟ।
ତାହେଲେ 55ର ଆନ୍ସର୍ କ'ଣ ହେବ? Option B, coniferous forest. Taiga means ହେଉଛି କନିଫେରସ୍ ଫରେଷ୍ଟ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ସବୁ କ୍ଲାସ୍ ଦେଖିପାରିବ। 56 ନମ୍ବର ଦେଖ, the smallest island country in the Indian Ocean is. ସେ କହିଲା, ଇଣ୍ଡିଆନ୍ ଓସେନ୍ର ସ୍ମଲେଷ୍ଟ ଆଇଲ୍ୟାଣ୍ଡ ଦେଶ କେଉଁଟା? ଅପସନ୍ ଏ ଦେଲା ମାଲଦ୍ୱୀପ, ଅପସନ୍ ବି ଦେଲା ଶ୍ରୀଲଙ୍କା, ଅପସନ୍ ସି ଦେଲା ମରିସିୟସ୍, ଅପସନ୍ ଡି ଦେଲା ମାଡାଗାସ୍କର। ତାହେଲେ 56ର ଆନ୍ସର୍ କ'ଣ ହେବ? Option A, Maldives. The smallest island country in the Indian Ocean is Maldives. ମାଲଦ୍ୱୀପର capital ହେଉଛି ମେଲ୍, ତା କରେନ୍ସି ହେଲା ରୁପିଆ। 57 ନମ୍ବର ଦେଖ, which one of the following writs can be issued by High Court to secure the liberty of an individual? Total ଆମର ପାଞ୍ଚ ପ୍ରକାର ରିଟ୍ସ ଅଛି: ହେବିସ୍ କର୍ପସ୍, କ୍ୱୋ ୱାରଣ୍ଟୋ, ମାଣ୍ଡାମସ୍ ଆଉ ଗୋଟେ ଅଛି ପ୍ରୋହିବିସନ୍। ତାହେଲେ ୟାଙ୍କ ଭିତରୁ କେଉଁଟା ହେବ? ତାହେଲେ 57ର ଆନ୍ସର୍ ହେବ habeas corpus. Habeas corpus writ can be issued by High Court to secure the liberty of an individual. 58 number ଦେଖ, Directive Principle of State Policy, DPSP, are classified into how many part? Option A ଦେଲା 5, ଅପସନ୍ ବି ଦେଲା 3, ଅପସନ୍ ସି ଦେଲା 4, ଅପସନ୍ ଡି ଦେଲା 6। ତାହେଲେ 58ର ଆନ୍ସର୍ କ'ଣ ହେବ? ଅପସନ୍ ବି, 3। ତାହେଲେ DPSP are classified into three part. ଆଉ ଡିପିଏସ୍ପିଟା ଆମର ଆୟାରଲାଣ୍ଡରୁ ଆସିଛି। 59 ନମ୍ବର ଦେଖ, equal pay for equal work has been ensured in the Indian Constitution as one of the. ସେ କହିଲା, equal pay for equal work ଏଟା କେଉଁଥିରେ ଲେଖା ହେଇଛି? ଅପସନ୍ ଏ ଦେଲା ପ୍ରିଏମ୍ବୁଲ୍, ଅପସନ୍ ବି ଦେଲା ଫଣ୍ଡାମେଣ୍ଟାଲ ଡ୍ୟୁଟି, ଅପସନ୍ ସି ଦେଲା ଇକୋନୋମିକାଲ ରାଇଟ୍, ଅପସନ୍ ଡି ଦେଲା ଡିପିଏସ୍ପି। ତାହେଲେ 59ର ଆନ୍ସର୍ କ'ଣ ହେବ? Option D, Directive Principle of State Policy, ଯେଉଁଟାକି ତୁମର ଆୟାରଲାଣ୍ଡ ଦେଶରୁ ଆସିଛି। ଆଉ ପାର୍ଟ 4ରେ ଲେଖା ହେଇଛି ଡିପିଏସ୍ପି। 60 ନମ୍ବର ଦେଖ, the supply side economics lays greater emphasis on the point of view of dash. Option A ଦେଲା ପ୍ରଡ୍ୟୁସର, ଅପସନ୍ ବି ଦେଲା ଗ୍ଲୋବାଲ ଇକୋନୋମି, ଅପସନ୍ ସି ଦେଲା କନଜ୍ୟୁମର, ଅପସନ୍ ଡି ଦେଲା ମିଡିଲ୍ ମ୍ୟାନ୍। ତାହେଲେ 60 ନମ୍ବର ଆନ୍ସର୍ କ'ଣ ହେବ? Option C, consumer. The supply side economics lays greater emphasis on the point of consumer. ସବୁଯାକ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଟୋଟାଲ୍ ଆମେ ଭିଡ଼ିଓରେ 40ଟା କ୍ୱେଶ୍ଚିନ୍ ଦେଖିବା। 61 ନମ୍ବର ଦେଖ, who invented the vaccination of smallpox? ସେ କହିଲା, ସ୍ମଲ୍ ପକ୍ସର ଭ୍ୟାକ୍ସିନେସନ୍ କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ଦେଲା ଏଡୱାର୍ଡ ଜେନର, ଅପସନ୍ ବି ଦେଲା ସାର୍ ଆଲେକ୍ଜାଣ୍ଡର ଫ୍ଲେମିଂ, ଅପସନ୍ ସି ଦେଲା ସାର୍ ଫ୍ରେଡରିକ୍ ଗ୍ରାଟ୍ ବେଣ୍ଟିଂ, ଅପସନ୍ ଡି ଦେଲା ଲୁଇସ୍ ପାଶ୍ଚର। ତାହେଲେ 61ର ଆନ୍ସର୍ କ'ଣ ହେବ? Option A, Edward Jenner. Edward Jenner invented the vaccination of smallpox. 62 number ଦେଖ, which orbital is dumb bell shaped? Option A ଦେଲା ଏସ୍ ଅର୍ବିଟାଲ, ଅପସନ୍ ବି ଦେଲା ପି ଅର୍ବିଟାଲ, ଅପସନ୍ ସି ଦେଲା ଡି ଅର୍ବିଟାଲ, ଅପସନ୍ ଡି ଦେଲା ଏଫ୍ ଅର୍ବିଟାଲ। ତାହେଲେ 62ର ଆନ୍ସର୍ କ'ଣ ହେବ? Option B, p orbital. P orbital is dumb bell shaped. ତାହେଲେ ଏସ୍ ଅର୍ବିଟାଲର ସେପ୍ଟା କେଉଁ ଭଳିଆ? ଏସ୍ ଅର୍ବିଟାଲର ସେପ୍ଟା ହେଉଛି ସ୍ଫେରିକାଲ ସେପ୍। ପି ଅର୍ବିଟାଲର ସେପ୍ଟା ହେଉଛି ଡମ୍ ବେଲ୍ ସେପ୍ଡ। ଆଉ ଡି ଅର୍ବିଟାଲର ସେପ୍ଟା ହେଉଛି dumb bell with a ring around it. ସବୁ ପିଲାଟି ଭିଡ଼ିଓକୁ ଲାଇକ୍ କରିଦିଅ। 63 ନମ୍ବର ଦେଖ, the number of unpaired electrons in the carbon atom is. Option A ଦେଲା 2, ଅପସନ୍ ବି ଦେଲା 4, ଅପସନ୍ ସି ଦେଲା 1, ଅପସନ୍ ଡି ଦେଲା 3। ତାହେଲେ 63 ଆନ୍ସର୍ କ'ଣ ହେବ? Option A, 2। The number of unpaired electrons in carbon atom is 2. 64 ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ଟା ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରିପିଟ୍ ହୁଏ, ତେଣୁ 64 କ୍ୱେଶ୍ଚିନ୍ଟା ବହୁତ important. 1 horse power is equal to dash. ସେ କହିଲା, ଗୋଟେ ହର୍ସ ପାୱାରର ଭ୍ୟାଲୁ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ଡି, 746 ୱାଟ୍। ତାହେଲେ 1 horse power is equal to 746 watt. 65 number ଦେଖ, dispersion process Form spectrum due to white light falling on a prism, the light wave with the shortest wavelength. Option A ଦେଲା refract the most, option B ଦେଲା does not change the path, option C ଦେଲା refract the least, option D ଦେଲା is reflected by the side of the prism. ତାହେଲେ 65ର ଆନ୍ସର୍ କ'ଣ ହେବ? Option A, refracts the most. ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ, 40ରୁ କେତେ ମାର୍କ ରଖିଲ। 66 ନମ୍ବର ଦେଖ। Who among the following was the court physician of Kanishka? ସେ କହିଲା, କନିଷ୍କର କୋର୍ଟ ଫିଜିସିଆନ୍ କିଏ ଥିଲେ? ଅପସନ୍ ଏ ଦେଲା ବାସୁମିତ୍ରା, ଅପସନ୍ ବି ଦେଲା ନାଗାର୍ଜୁନ, ଅପସନ୍ ସି ଦେଲା ଚରକା, ଅପସନ୍ ଡି ଦେଲା ପାତାଞ୍ଜଳି। ତାହେଲେ 66ର ଆନ୍ସର୍ କ'ଣ ହେବ? Option C, Charaka. Charaka was the court physician of Kanishka. 67 ନମ୍ବରଟା ଦେଖ। ଏଇ କ୍ୱେଶ୍ଚନଟା ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, Whom did Akbar defeat in the Second Battle of Panipat in 1556? ପରୀକ୍ଷାରେ ପଡ଼େ, ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପଥରେ କେବେ ହେଇଥିଲା? ତାର ଆନ୍ସର୍ ହେବ 1556 ମସିହାରେ ହେଇଥିଲା। ତାହେଲେ 67ର ଆନ୍ସର୍ କ'ଣ ହେବ? ଅପସନ୍ ସି, ହେମୁ ବିକ୍ରମାଦିତ୍ୟ। ତାହେଲେ ହେମୁ ବିକ୍ରମାଦିତ୍ୟ Akbar defeat in the Second Battle of Panipat in 1556। 68 number ଦେଖ। Who built Jama Masjid in Delhi? Jama ମସଜିଦ୍ ଦିଲ୍ଲୀରେ କିଏ କରିଥିଲେ? ଅପସନ୍ ଏ ଦେଲା ଗୁରୁ ରାମଦାସ, ଅପସନ୍ ବି ଦେଲା ଶାହଜାହାନ, ଅପସନ୍ ସି ଦେଲା ରାଓ, ଅପସନ୍ ଡି ଦେଲା ମହାତ୍ମା ଗାନ୍ଧୀ। ତାହେଲେ 68ର ଆନ୍ସର୍ କ'ଣ ହେବ? Option B, Shahjahan. Shahjahan built Jama Masjid in Delhi. 69 ଦେଖ। The foreign traveller who visited India during the reign of Shah Jahan was? Option A ଦେଲା ଥୋମାସ୍ ରୟ, ଅପସନ୍ ବି ଦେଲା ୱିଲିୟମ୍ ହକିନ୍ସ, ଅପସନ୍ ସି ଦେଲା ଇବନ୍ ବଟୁଟା, ଅପସନ୍ ଡି ଦେଲା ମୁନ୍ସି। ତାହେଲେ 69ର ଆନ୍ସର୍ କ'ଣ ହେବ? Option D, Munshi. The foreign traveller who visited India during the reign of Shah Jahan was Munshi. ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ସେୟାର କରିଦିଅ। 70 ନମ୍ବର ଦେଖ। A hot local wind blowing in Sahara Desert is known as? Option A ଦେଲା ଚିନୁକ୍, ଅପସନ୍ ବି ଦେଲା କାରାବୁରନ୍, ଅପସନ୍ ସି ଦେଲା ଜୋରାମ, ଅପସନ୍ ଡି ଦେଲା ହାରମାତନ। ତାହେଲେ 70 ନମ୍ବର ଆନ୍ସର୍ କ'ଣ ହେବ? Option D, Harmattan. A hot local wind blowing in Sahara Desert is known as Harmattan. 71 number ଦେଖ। The term rigor is used for? Rigor ସଏଲ୍ଟା କାହାକୁ କୁହନ୍ତି? ବ୍ଲାକ୍ ସଏଲ୍ ହେବ। Black soil is also known as a rigor. ତାହେଲେ 71 ନମ୍ବର ଆନ୍ସର୍ ହେବ ଅପସନ୍ ବି। 72 ନମ୍ବର ଦେଖ। Where was the first iron and steel industry of India establish? ଭାରତର କେଉଁ ରାଜ୍ୟରେ ପ୍ରଥମେ ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି ସ୍ଥାପିତ ହୋଇଥିଲା? ଅପସନ୍ ଏ ଦେଲା ଭଦ୍ରାବତୀ, ଅପସନ୍ ବି ଦେଲା ଭିଲାଇ, ଅପସନ୍ ସି ଦେଲା ଜାମସେଦପୁର, ଅପସନ୍ ଡି ଦେଲା ବୁର୍ନୁପୁର। ତାହେଲେ 72 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ସି, ଜାମସେଦପୁର, ଝାଡ଼ଖଣ୍ଡ। ତାହେଲେ Jamshedpur was the first iron and steel industry of India. 73 ଦେଖ। The highest grade and best quality of କୋଇଲା। ଅପସନ୍ ଏ ଦେଲା ଲିଗ୍ନାଇଟ୍, ଅପସନ୍ ବି ଦେଲା ପିଟ୍, ଅପସନ୍ ସି ଦେଲା ବିଟୁମନସ୍, ଅପସନ୍ ଡି ଦେଲା ଆନ୍ଥ୍ରାସାଇଟ୍। ତାହେଲେ 73 ଆନ୍ସର୍ କ'ଣ ହେବ? Option D, anthracite. The highest grade and best କୋଇଲା is anthracite. 74 number ଦେଖ। The maximum duration of an ordinance issued by the President of India can be? Option A ଦେଲା 6 ୱିକ୍, ଅପସନ୍ ବି ଦେଲା 6 ମନ୍ଥ, ଅପସନ୍ ସି ଦେଲା 6 month and 6 week, option D ଦେଲା ୱାନ୍ ଇୟର୍। ତାହେଲେ 74 ଆନ୍ସର୍ କ'ଣ ହେବ? Option C, 6 month and 6 week. 75 ଦେଖ। The three tier system of local government does not include the? ସେ କହିଲା, ଥ୍ରୀ ଟାୟାର ସିଷ୍ଟମ୍ରେ କେଉଁଟା ଆଙ୍କ ଭିତରୁ ନାହିଁ? ଭିଲେଜ୍ କମିଟି, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଆଉ ଜିଲ୍ଲା ପରିଷଦ। ତାହେଲେ 75ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଭିଲେଜ୍ କମିଟି ନଥାଏ। The three tier system of local government does not include the Village committee. 76 number ଦେଖ, Indravati water project is located in which of the following district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟଟା ଅବସ୍ଥିତ? ତାର ଆନ୍ସର୍ ହେବ option C, Nabarangpur. Indravati water project is located in Nabarangpur district of Odisha. 77 ଦେଖ, which literary source mention about Kalinga and Odra and its sacred river Baitarani and goddess Biraja? ତାହେଲେ 77ର ଆନ୍ସର୍ କ'ଣ ହେବ? ଦ ମହାଭାରତ, ଅପସନ୍ ଏ। 77ର ଆନ୍ସର୍ ହେବ ଅପସନ୍ ଏ। କାଇଣ୍ଡଲି ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। 78 ନମ୍ବର ଦେଖ, which historical event of Odisha has been termed as a first war of independence? ତାହେଲେ 78ର ଆନ୍ସର୍ କ'ଣ ହେବ? Option B, Paika Rebellion. Paika Rebellion historical event of Odisha has been termed as a first war of independence. 79 ଦେଖ, who among the following was a crowned FIFA best woman player for 2024? ତାହେଲେ 79ର ଆନ୍ସର୍ କ'ଣ ହେବ? ଅପସନ୍ ବି, ଆଇଟାନା ବୋନମାତି। 79ର ଆନ୍ସର୍ ହେବ ଅପସନ୍ ବି। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଜିକେର ଲାଷ୍ଟ କ୍ୱେଶ୍ଚିନ୍ 80 number, which Indian city has issued India first certified green municipal bond? Option A ଦେଲା ପୁନେ, ଅପସନ୍ ବି ଦେଲା ଇନ୍ଦୋର, ଅପସନ୍ ସି ଦେଲା ଗାଜିଆବାଦ, ଅପସନ୍ ଡି ଦେଲା ବାଙ୍ଗାଲୁରୁ। ଏ କ୍ୱେଶ୍ଚିନ୍ଟା ତୁମର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ତାହେଲେ ଆର ଆନ୍ସର୍ କ'ଣ ହେବ? Option C, Ghaziabad. Ghaziabad Indian city has issued ଇଣ୍ଡିଆର first certified green municipal bond. ସବୁ ପିଲା ଭିଡ଼ିଓ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଯଦି ବି ଭିଡ଼ିଓ ହେଲ୍ପଫୁଲ୍ ଅଛି, ସବୁ ପିଲା ଭିଡ଼ିଓରେ କମେଣ୍ଟ ଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।